ଆରେ ତୁ ପୁଣି କିଏ?
ଯମରେ।
ମୋ କାଳ ଯମ।
হবে। ଯଦି କଣ ଭୟରେ ଥରୁଛି ବେ?
ଏ ମାମା! ଆରେ ତ ତୋତେ ସେଇଦିନ ମୋ ମାମୁଁ ଗଣ୍ଡିରୁ ମୁଣ୍ଡ ଅଲଗା କରି ସେଇ ଜଙ୍ଗଲର ବ୍ୟାଘ୍ରକୁ ତୋତେ ଖାଇବାକୁ ଦିଏ। ହେଲେ ତୁ ବଞ୍ଚିଛୁ କେମିତି ବେ ସାଲା?
ଏ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, ତାକୁ ବି କରିପାରେ ବଳବନ୍ତ। ତୁ ଯେତେ ଚେଷ୍ଟା କରିବି, ମୋର କିଛି ହବନି ବେ।
ଏମିତିକା କଥା?
হবে। ଆଉ ଏଇଟା ହଉଛି ତୋ ପାଇଁ ଶେଷ ସମୟ।
ମୋ ଶେଷ ସମୟ?
হবে। ଆଜି
ଏଇ! ସାଲା
ଆରେ, ଯେତେ ଯେତେ ଗର୍ବ କରୁଛୁ ନା, ତୋର ଗର୍ବ ଆଜି ଚୂର୍ଣ୍ଣ ହବ। ଦିନେ ରାବଣ ମଧ୍ୟ ଗର୍ବ କରୁଥିଲା, ଦୁର୍ଯ୍ୟୋଧନ ମଧ୍ୟ ଗର୍ବ କରୁଥିଲା, ହେଲେ ଦେଖିଲୁ କେମିତି ସେମାନଙ୍କର ଗର୍ବ ଚୂର୍ଣ୍ଣ ହେଲା। ତୁ ସାର୍ ମଣିଷଟା ବେ।
ମୁଁ ନୁହେଁ ରାବଣ, ମୁଁ ନୁହେଁ ଦୁର୍ଯ୍ୟୋଧନ, ମୁଁ ହେଲା ଏ କଳିଯୁଗର କଳିଙ୍ଗ ରାଜ୍ୟର ଶୈତାନ।
হবে। ସେଇ ଶୈତାନକୁ ନିପାତ କରିବା ପାଇଁ ମୁଁ ଆସିଛି ବେ।
ମତେ ପୁଣି ନିପାତ
হবে।
ଆରେ ତ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତ କଳିଙ୍ଗ ରାଜ୍ୟରେ କାର ମରଣ ହବ, ସେଇଟା ସେ ସମୟ କହିବ।
ଜଣା ପଡ଼ିଯିବ। ମୋ ଦେହରେ ବି ଅଛି ମୌର୍ଯ୍ୟ ବଂଶର ବୀର ରକ୍ତ। ହେଇଯାଉ।
ହେ ଗଛେ, ପାପର ରକ୍ତରେ ଯଦି ଉତ୍ତାପ୍ତ ହେଇ ଜନ୍ମ ହେଇଥାଉ, ତାହେଲେ ଉଠା ତରବାରୀ।
ଏବେ ଠିକ ଅଛି।
ହେଇଯାଉ ଶକ୍ତିର ପରୀକ୍ଷା।
ଚାଲୁନୁ, କିଏ ମନା କଲା? ଆବେ କୁକୁର, ତୁ ଯୋଉ ପାପ କରିଛୁ ନା, ସେ ପାପର ପ୍ରାୟଶ୍ଚିତ କରିବାକୁ ହେଲେ କୁକୁର ସାଜି ମୋ ମାର ପାଦଟାକୁ ଚାଟିଦେ। ଚାଟିଦେ କୁକୁର। ମା, ମୁଁ ନେଇ ଆସିଛି ତମର ସେଇ ଅପରାଧୀକୁ ମା। ଏଥର ଆପଣଙ୍କର ଯାହା ଇଚ୍ଛା ତାହା କରିପାରନ୍ତି।
ଜୟନ୍ତ, ଆମେ ତ ତାର ପ୍ରତିଶୋଧ ନେଇ ସାରିଛୁ, ହେଲେ ଏହାକୁ ଏତିକିରେ ଛାଡ଼ିଦିଅ।
କଣ କହିଲେ ମା? ଏଭଳି ପାପୀକୁ ଯଦି ଆମେ ଛାଡ଼ିଦେବା ମା, ତାହେଲେ ଆମ ଏ ସମାଜ ପାଇଁ ଅମଙ୍ଗଳ ହବ। ଆମ ଏ ସମାଜରେ ଏହା ଭଳି ଅନେକ ଲୋକ ଜନ୍ମ ନେବେ ମା। ନା ମା, କେବେ ନୁହଁ। ତାକୁ ଏଇ ଆମ ଜୀବନ ମାରିଦେବି।
ନା ରେ ଧନ।
ମା।
ସେମିତି ଅବୁଝା ହୁଅନି। ଆମ ରାଜବଂଶର ପରମ୍ପରା ହେଉଛି
ମା।
ଦୟା, ଧର୍ମ, କ୍ଷମା।
ଠିକ କହିଲେ ମା। ଦୟା, ଧର୍ମ, କ୍ଷମା ଭଳି ତ କିଛି ଅଛି ହେଲେ ସେ ଯାହା ବି ହଉ, ଆପଣ କହୁଛନ୍ତି ଯେତେବେଳେ, ମୁଁ ତାକୁ ଛାଡ଼ିଦେବି ମା। ମଣିଷ ଯେତେ ବଡ଼ ଭୁଲ କରୁନା କାହିଁକି, ଯେତେବେଳେ ସେ ନିଜ ଭୁଲ ବୁଝିପାରେ, ତାଠୁ ବଡ଼ ଆଉ ପ୍ରାୟଶ୍ଚିତ କିଛି ଆଉ ସୁଶାନ୍ତ।
ନା ବଡ଼ ଭାଇ, ତାକୁ କେବେ ହେଲେ ମୁଁ ଛାଡ଼ିଦେବି ନାହିଁ।
ନା ରେ।
ହେ ସୁଶାନ୍ତ।
ସେ ପଶୁ ବୋଲି କଣ ଆମେ ତା ସାଥେ ପଶୁ ପାଲଟି ଯିବା ନା କଣ? ନା ନା, ଠିକ ଅଛି ମା, ଏଥର ଚାଲନ୍ତୁ, ଆପଣମାନଙ୍କୁ ନେଇକି ପହଞ୍ଚାଇବି ସେ ଆମର କଳିଙ୍ଗ ରାଜ୍ୟ।
ଏ ଜୟନ୍ତ, ଶେଷରେ ତୁ ତ ମୋର ମରଣର ଦାୟିତ୍ୱ ନେଇଗଲୁ।
ଏ ମା, ମୁଁ କଣ ତମରି ପାଇଁ ଏତିକି ଟିକେ କରିପାରିବିନି ଲୋ ମା? ତମେ ସିନା ଏ ଜୟନ୍ତକୁ ଭୁଲ ବୁଝୁଥିଲ ମା, ଏ ଜୟନ୍ତକୁ ପର ବୋଲି ଭାବୁଥିଲ ମା, ହେଲେ ଏ ଜୟନ୍ତ କେବେ ବି ତମକୁ ସେମିତି ଭାବିନି ଲୋ ମା। ମା ବୋଲି ଭାବି ଭାବି ଆସିଛି ଆଉ ତମକୁ ଆଜି ବି ସେ ମା ଡାକ, ସେ ମା ଡାକ ଦେଇ ତମକୁ ସମ୍ବୋଧନ କରୁଛି ଲୋ ମା।
ହେ ଜୟନ୍ତ, ତତେ ତ ମୁଁ ଅନେକ କଷ୍ଟ ଦେଇଛି, ହେଲେ ତୁ ମାର ଛୋଟିଆ ଭୁଲକୁ ଟିକେ କ୍ଷମା କରିବୁନି?
ଏ ମା, ଆପଣ ସେମିତି କୁହନ୍ତୁନି ଲୋ ମା। ମା କଣ ପୁଅକୁ କ୍ଷମା ମାଗିଥାନ୍ତି? ଏ ମା, ମା ଗାଳି ଦେଇପାରେ ସତ, ମା ମାଡ଼ ମାରିପାରେ ସତ, ହେଲେ ଶେଷରେ ନିଜ ପୁଅକୁ ଆପଣାଇଥାଏ ନା ମା। କଥାରେ ଅଛି ନା ମା, ହାତୀ ବନସ୍ତରେ ଥିଲେ ବି ରାଜାର ସେମିତି ପୁଅ ଯୋଉଠି ଥିଲେ ବି ସେ ତା ମାର ହୋଇଥାଏ ଲୋ ମା। ଏ ମା।
ଜୟନ୍ତ।
ହେଲେ ଗୋଟିଏ କଥା ଲୋ ମା, ମୁଁ ତ ବଞ୍ଚିବି କି ନାହିଁ ଜାଣିପାରୁନି।
ନା, ସେମିତି କୁହନି ଧନ।
ଆମ ଯୋଉ କଳିଙ୍ଗ ରାଜ ସିଂହାସନ ଖାଲି ପଡ଼ିଛି ଲୋ ମା, ସେଇ ରାଜ ସିଂହାସନରେ ମୋ ଭାଇ ସୁଶାନ୍ତକୁ ରାଜା କରିଦବୁ ଲୋ ମା। ଆରେ ଶ୍ରାବଣୀ, ମୁଁ ତୋ ସାଥିରେ ରହିବି ବୋଲି ଭରସା ନାହିଁ ଲୋ। ମୁଁ ଜାଣିଛି ତୁ ଆଉ ଏ ମୋ ବନ୍ଧୁ, ତମ ଦି ଜଣଙ୍କ ସମ୍ପର୍କ ବିଷୟରେ ବହୁତ ଶୁଣିଛି। ରେ ବନ୍ଧୁ, ଆମେ ଯେମିତି ଜଗା ବଳିଆ ପରି ଦି ଭାଇ, ସେମିତି ଇଏ ହେଉଛି ଆମ ସୁଭଦ୍ରା ପରି ସୁନାଲକ୍ଷୀ ଭଉଣୀ। ତମେ କଣ ଅର୍ଜୁନ ସାଜି ମୋ ଭଉଣୀର ହାତ ନେଇପାରିବନି? ତମକୁ ମୋ ଭଉଣୀ ଲାଗିଲା।
ହେ ଜୟନ୍ତ, ସେମିତି କହୁଛୁ କାହିଁକି?
ବାହାରେ। ନାଇଁ ଲୋ ମା। ଏ ମା, ହେଲେ ଗୋଟାଏ କଥା ମନେ ରଖିଥିବ ଲୋ ମା, କେବେ ମଧ୍ୟ ପର କଥା ଧରିବନି ଲୋ ମା, ପର କଥାରେ ପଡ଼ିବନି। ପର କଥାରେ ହିଁ ସୁନାର ସଂସାରଟି ଚୁନା ହେଇଯାଏ ଲୋ ମା। ଆଉ ଗୋଟିଏ କଥା ଜାଣିଛ ଲୋ ମା? ଏ ମା, ଏ ଦେଖ, ମତେ ସ୍ୱର୍ଗରୁ ମୋ ବାବା ମା ହାତ ଠାରି ଡାକୁଛନ୍ତି। ସେମାନେ କହୁଛନ୍ତି, ହେ ଜୟନ୍ତ, ତୁ ଚାଲିଆ ଆମରି ପାଖକୁ। ମାଲୋ, କାହିଁକି ମୋ ଆଖି ଗୁଡାକ ଝାପ୍ସା ଝାପ୍ସା ଦେଖାଗଲାଣି ଲୋ ମା?
ନା।
ସତେ ଯେମିତି ଲାଗୁଛି ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ନା ନା।
ଏ ମା, ଆଉ ଏ ଦୁନିଆଟା ହଉଛି ମା ବିଚିତ୍ର ଦୁନିଆ ଲୋ ମା। ଏ ବିଚିତ୍ର ଦୁନିଆରେ ବଞ୍ଚିବାକୁ ହେଲେ ଅନେକ ଦୁଃଖ କଷ୍ଟ ସହିବାକୁ ହୁଏ ଲୋ ମା। ସେମିତି ଏ ଦୁନିଆ ଯେମିତି ବିଚିତ୍ର, ସମୟ ମଧ୍ୟ ବିଚିତ୍ର। ସେଇଥିପାଇଁ ପରା ସମୟ କହେ, ହେ ମଣିଷ ସମାଜ, ତମେମାନେ ଯଦି ମୋ ସହିତ ତାଳ ଦେଇ ଚାଲି ନ ପାରିଲ, ତାହେଲେ ଏଇ ସମୟ ହସି ହସି କହୁଥାଏ, ସମୟ ଖେଳୁଛି ବିଚିତ୍ର ଖେଳ।